ଇଟଲି ତ ଆପଣମାନେ ଅନେକ ଥର ଘରେ ବନେଇଥିବେ, ହେଲେ ମୁଁ ଆଜି ପୁରା ସିମ୍ପଲ ପ୍ରୋସେସରେ ଆପଣମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା ଆପଣମାନଙ୍କର ଇଟଲି ପୁରା ପରଫେକ୍ଟ ବନିବ। ଆପଣମାନେ ପୁରା ମାର୍କେଟ ପରି ପରଫେକ୍ଟ ଦାନାଦାର ଆଉ ସଫ୍ଟ ଇଟଲି ଘରେ ସବୁବେଳେ ବନେଇ ପାରିବେ। ସେଥିପାଇଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଏହି ରେସିପିକୁ ଷ୍ଟାର୍ଟ କରିବା। ଇଟଲି ପାଇଁ ନେବା 2 କପ୍ ଅରୁଆ ଚାଉଳ, ଓଜନରେ 400 ଗ୍ରାମ ହେବ। ଆ ଭିତରେ ଦେଇଦେବା ପାଣି। ଏଠି ମୁଁ 2 କଟୋରୀ ପାଣି ଦେଲି। ଚାଉଳକୁ ଢାଙ୍କିଦେବା। ଏଇ ଚାଉଳକୁ ବତୁରିବା ପାଇଁ 6-7 ଘଣ୍ଟା ରଖିଦେବା। 2 କପ୍ ଚାଉଳ ପାଇଁ ନେବା 1 କପ୍ ବିରି। ଏଇ ବିରି ଭିତରେ ପାଣି ଦେଇଦେବା। ଆକୁ ଆମେ ଭଲ ଭାବରେ ଟିକେ ଚକଟି ନେବା। ଏଇ ବିରିକୁ 2-3 ଥର ଧୋଇଦେବା। ତେଣୁ ଆର ପାଣିକୁ ଚେଞ୍ଜ କରିଦେବା। ଏଠି 2-3 ଥର ଧୋଇବା ପରେ ଭଲ ପାଣି ଦେଇକି ମୁଁ ନେଇକି ଆସିଛି। ଏଇ ବିରିକୁ ଆମେ 6-7 ଘଣ୍ଟା ଭଲ ଭାବରେ ବତୁରେଇବା। ତେଣୁ ଆକୁ ଢାଙ୍କିକି ରଖିଦେବା 6-7 ଘଣ୍ଟା ପାଇଁ। ଏହା ଭଲ ଭାବରେ ବତୁରିଯିବ। ତେଣୁ କଡ଼େଇରେ 1 ଚାମଚ ତେଲ ଦେଇଛି। ଆ ଭିତରେ ଦେବା 3 ଚାମଚ ବୁଟ ଡାଲି। ଏଇ ବୁଟ ଡାଲିକୁ ମୁଁ ନେବା ପୂର୍ବରୁ କପଡ଼ାରେ ଭଲ ଭାବରେ ପୋଛିକି ନେଇଛି। ଏହିପରି କପଡ଼ାରେ ଭଲ ଭାବରେ ପୋଛିଦେଲେ ଆ ଭିତରେ ଯାହା ସବୁ ପାଉଡ଼ର କି ମଇଳା ଥିବ ବାହାରିଯିବ। ଏଇ ଡାଲିକୁ ମୁଁ ନେଇ କଡ଼େଇରେ ଦେଇ ଦେଇଥିଲି। ଇଟଲିରେ ଖାଇବା ପାଇଁ ଗୋଟେ ଚଟଣି ବନେଇବା। ଏବେ ଆ ଭିତରେ 2 ଚାମଚ ଚିନା ବାଦାମର ମଞ୍ଜି ଦେବା। ସବୁକୁ ଭଲ ଭାବରେ ଭାଜିବା। ଏଠି ଆମେ ବାଦାମ ଆଉ ଚଣାକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିଦେବା, ଯାହାଦ୍ୱାରା ଆର କଞ୍ଚା ଫ୍ଲେଭରଟା ଆସିବନି। ଆ ଭିତରେ ଦେବା 3ଟା କଞ୍ଚା ଲଙ୍କା, କଲର୍ ପାଇଁ 3ଟା ଶୁଖିଲା ଲଙ୍କା ଦେବା। ଖଣ୍ଡେ ଅଦାକୁ ଛୋଟ ଛୋଟ ପିସେସରେ କାଟି ଦେଇଛି, ଆକୁ ଦେଇଦେବା। ହାଫ୍ ଚାମଚ ଜିରା ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଭଲ କି ଭାଜିବା। ଏଇସବୁକୁ ଯଦି ଆମେ ଆଗରୁ ଦେଇଥାନ୍ତେ, ତେବେ ଏହା ଜଳି ଯାଇଥାନ୍ତା। ତେଣୁ ମୁଁ ଆକୁ ଏଇ ସମୟରେ ଦେଲି। ଏଠି ମୁଁ ନେଇଛି 2ଟା ଟମାଟୋକୁ କାଟିକି ଆକୁ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇଦେବା, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ସବୁକୁ ଭଲ ଭାବରେ ଭାଜିବା। ଆକୁ ଆମେ 2ରୁ 3 ମିନିଟ୍ ଭଲକି ଭାଜିବା। ଏଠାରେ ଟମାଟୋଟା ସଫ୍ଟ ହେଇଗଲାଣି। ଆ ଭିତରେ ଏବେ ଦେବା 1 ଚାମଚ ରାଶି। ଏଇ ରାଶିଟା ଦେଲେ ଚଟଣିର ଫ୍ଲେଭରଟା ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଅଳ୍ପ ଟିକେ ତେନ୍ତୁଲି ଦେଇଦେବା, ଯାହାଦ୍ୱାରା ଚଟଣିଟା ଟିକେ ଖଟା ଲାଗିବ। ସବୁକୁ ଭଲ ଭାବରେ ଭାଜିବା। ଯଦି ଆପଣମାନଙ୍କ ପାଖରେ ରାଶି ନଥାଏ, ତେବେ ସ୍କିପ୍ କରିପାରିବେ। ଏଠି ଆମେ ସବୁକୁ ଭାଜିବା। ରାଶିଟା ଭାଜିଗଲେ ତାର ଟେଷ୍ଟ ଆଉ ବାସ୍ନା ମଧ୍ୟ ଭଲ ଆସିଥାଏ। ଏଠି ସବୁ ଭଲ ଭାବରେ ଭାଜିଗଲାଣି। ଆକୁ ଆମେ ଥଣ୍ଡା କରିଦେବା, ତାପରେ ଆକୁ ପେଶିବା। ଏଠି ଆମର ସବୁ ଥଣ୍ଡା ହେଇଗଲାଣି, ତେଣୁ ଆକୁ ଜାରରେ ଦେଇଦେବା। ସବୁକୁ ଏହିପରି ପ୍ରଥମେ ଶୁଖିଲା ଥରେ ପେଶିଦେବା। ଏଠି ଦେଖନ୍ତୁ, ମୁଁ ଥରେ ପେଶିଦେଲି। ଆ ଭିତରେ ଦେବା ହାଫ୍ ଗ୍ଲାସ୍ ପାଣି। ଆକୁ ଭଲ ଭାବରେ ପେଶିଦେବା। ଏଠି ଦେଖନ୍ତୁ, ଆମର ଚଟଣିଟା ବଢ଼ିଆ ଭାବରେ ପେଶି ହେଇଯାଇଛି। ଆକୁ ମୁଁ କଟରରେ ଦେଇଦେବି। ଏଇ ଚଟଣି ପାଇଁ ଏବେ ଗୋଟେ ତଡ଼କା ବନେଇବା। ତେଣୁ ତେଲରେ ଦେବା 3ଟା ଶୁଖିଲା ଲଙ୍କା, 1 ଚାମଚ କଳା ସୋରିଷ ଦେଇଦେବା। ସବୁକୁ ଆମେ ମିଶାଇ ଦେବା। ସୋରିଷଟା ଏଠାରେ ଫୁଟିଗଲାଣି। ଆ ଭିତରେ ଏବେ 1 ଚାମଚ ଚଣା ଡାଲି ଦେଇଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏବେ ଦେବା କିଛି କରି ଲିଭ୍ସ। ସବୁକୁ ଭାଜିଦେବା। ଯଦି ଆପଣମାନଙ୍କୁ ପସନ୍ଦ, ତେବେ ହିଙ୍ଗ ମଧ୍ୟ ଏଠି ହାଫ୍ ଚାମଚ ଦେଇପାରିବେ। ଏଠି ତଡ଼କାଟା ବନିଗଲା। ଏଇ ତଡ଼କାକୁ ଚଟଣିରେ ଦେଇଦେବା। ସବୁକୁ ମିଶାଇଦେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଚଟଣିଟା ରେଡ଼ି ହେଇଗଲା। ଏଇ ଚଟଣିକୁ ଆପଣମାନେ ଇଟଲି, ଦୋସା, ବରା କେଉଁଥିରେ ବି ଖାଇପାରିବେ। ବିରିକୁ ଏଠି ବତୁରେଇବାର 6-7 ଘଣ୍ଟା ହେଇଗଲାଣି। ୟା ଫର୍ମେଟ୍ ହେଇଗଲାଣି। ଏଇ ପାଣିକୁ ଆମେ ଫିଙ୍ଗିବାନି। ଏଇ ପାଣିଟା ହିଁ ଆମର ଇଟଲିକୁ ସଫ୍ଟ କରିବ। ଏଇ ବିରିକୁ ଏବେ ଜାରରେ ଦେଇଦେବା। ଏଇ ପାଣିକୁ ଅଲଗା ଗୋଟେ ଜାଗାରେ ରଖିଦେବା। ବିରି ଚାଉଳକୁ ପେଶିବା ସମୟରେ ଆମେ ବ୍ୟବହାର କରିବା। ଏଠି ମୁଁ ସବୁ ବିରିକୁ ଜାରରେ ଦେଇଦେଲି। ଆ ଭିତରେ ପାଣିରୁ କିଛି ଦେଇଦେବା। ଆକୁ ଭଲ ଭାବରେ ଟିକେ ଚିକଣ କରିକି ପେଶିଦେବା।
ଦେଖନ୍ତୁ, ଏଠି ବିରିଟାକୁ ମୁଁ ଚିକଣ କରିକି ପେଶିଦେଲି। ଆକୁ ଯେତେ ଭଲ କି ଗ୍ରାଇଣ୍ଡିଙ୍ଗ କରିବେ, ସେତେ ଭଲ ଭାବରେ ଫେଣି ହେଇଯିବ। ଏଠି ଆପଣମାନେ ବିରିକି ଦେଖିକି ଜାଣିପାରୁଥିବେ, ଏହା କେତେ ବଢ଼ିଆ ଭାବରେ ଫେଣି ହେଇଯାଇଛି। ଆକୁ ଆଉ ବେଶୀ ଫେଣ୍ଟିବା ଦରକାର ପଡ଼ିବନି। ଏଇ ବିରିକୁ ଏବେ ବାଉଲକୁ ଦେଇଦେବା। ଏଠି ମୁଁ ବିରିକୁ ପାଣି ଦେଇ ପେଶିଥିଲି। ଏଇ ପାଣିରୁ ଏତିକି ପାଣି ବଳି ଯାଇଛି। ଆକୁ ରଖିଦେବା, ଚାଉଳ ପେଶିବା ସମୟରେ ୟୁଜ୍ କରିବା। ବିରିକୁ ଏବେ ଭଲ ଭାବରେ ଫେଣ୍ଟି ଦେବା। ଏହା ପୁରା ହାଲକା ବନିଯିବ। ତେଣୁ ମୁଁ ବିରିକୁ ଭଲ ଭାବରେ 5-6 ମିନିଟ୍ ଫେଣ୍ଟି ଦେଲି। ଏଠି ଚାଉଳକୁ ଧୋଇ ଆର ସବୁ ପାଣିକୁ ଖୋଲି ଦେଇଛି। ଏଠି ଚାଉଳର ପାଣିକୁ ଆମେ ୟୁଜ୍ କରିବାନି। ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଦେଇଦେବା। ମୁଁ ଏଇ ଜାର୍ରେ ବିରିକୁ ପେଶିଥିଲି, ତେଣୁ ଏଇ ଜାର୍ରେ ମୁଁ ଚାଉଳକୁ ଦେଇଦେଲି। ଏଠି ମୁଁ ସବୁ ଚାଉଳକୁ ଦେଇଦେଲି। ଏଇ ଚାଉଳର ପାଣିକୁ ଆମେ ୟୁଜ୍ କରିବାନି। ଆ ଭିତରେ ବିରିରୁ ବାହାରିଥିବା ପାଣିକୁ ଦେଇଦେବା। ଏଠି ପାଣି ମୋତେ କମ୍ ଲାଗୁଛି, ତେଣୁ ଆଉ ଅଳ୍ପ ନର୍ମାଲ ପାଣିକୁ ଦେଇଦେବା। ଏବେ ଚାଉଳକୁ ନେଇ ଭଲ ଭାବରେ ପେଶିଦେବା। ଏଠି ମୁଁ ଚାଉଳକୁ ଭଲ ଭାବରେ ଚିକଣ କରିକି ପେଶିଦେଲି। ଏହିପରି ଚିକଣ କରିକି ପେଶିବେ, ଆଦୌ ଦାନା ଦାନା ରଖିବେନି। ଟିକେ ଅଧିକା ସମୟ ଗ୍ରାଇଣ୍ଡିଙ୍ଗ କରିନେବେ, ଯାହାଦ୍ୱାରା ଏହା ଭଲ ଭାବରେ ପେଶି ହେଇଯିବ। ଏଇ ଚାଉଳକୁ ଏବେ ପତିଲାକୁ ଦେଇଦେବା। ଆ ଭିତରେ ଫେଣ୍ଟିକି ରଖିଥିବା ବିରିକୁ ଦେଇଦେବା। ଆପଣମାନେ ବିରିକୁ ଅଲଗା ଏବଂ ଚାଉଳକୁ ଅଲଗା ଅଲଗା କରି ରଖିପାରିବେ, ଯାହାଦ୍ୱାରା ଏ ବିଲକୁଲ ଖଟା ହେବନି। ଯଦି ଆପଣମାନେ ଏଇ ଇଟଲିକୁ ଖରାଦିନରେ ବନାଉଛନ୍ତି, ବିରିକୁ ଅଲଗା ଫେଣ୍ଟିକି ରଖିଦିଅନ୍ତୁ ଆଉ ଚାଉଳକୁ ଅଲଗା ଫେଣ୍ଟିକି ରଖିଦିଅନ୍ତୁ। ଏହା ବଢ଼ିଆ ଭାବରେ ଫର୍ମେଟ୍ ହେଇଯିବ ଆଉ ଆଦୌ ଖଟା ହେବନି। କିନ୍ତୁ ଏବେ ଶୀତ ଦିନ ଚାଲିଛି, ତେଣୁ ସାଙ୍ଗରେ ବନେଇଲେ କିଛି ବି ଅସୁବିଧା ନାହିଁ। ଏହା ବଢ଼ିଆ ଭାବରେ ଫର୍ମେଟ୍ ହେଇଯିବ। ସବୁକୁ ଭଲ ଭାବରେ ଫେଣ୍ଟି ଦେବା। ଯେତେ ଭଲ ଭାବରେ ଆମେ ଫେଣ୍ଟିବା, ସେତେ ଭଲ ଆମର ଇଟଲିଟା ଫୁଲିବ। ସବୁକୁ ଏଠି ମୁଁ ଫେଣ୍ଟି ଦେଲି। ଆ ଭିତରେ ଆମେ ଦେବା ଦୁଇଟା ସିକ୍ରେଟ୍ ଜିନିଷ, ଯାହା ଆମ ଘରେ ସବୁବେଳେ ଆଭେଲେବଲ୍ ହେଇକି ରହିଥାଏ। ଏଠି ମୁଁ ନେଇଛି 1 କପ୍ ଚୁଡ଼ା। ଆପଣମାନେ ମୋଟା ଚୁଡ଼ା ହଉ କି ପତଳା ଚୁଡ଼ା, କିଛି ବି ଏଠି ନେଇପାରିବେ। ଏଇ ଚୁଡ଼ାରେ ପାଣି ଦେଇଦେବା। ଆକୁ ଚକଟିକି ଭଲ ଭାବରେ ଧୋଇଦେବା। ଏଇ ପାଣିକୁ ଆମେ ଫିଙ୍ଗିଦେବା। ଆ ଭିତରେ ଭଲ ପାଣି ଦେଇଦେବା। ଏଇ ଚୁଡ଼ାକୁ ମୁଁ 2-3 ଥର ଧୋଇବା ପରେ ଭଲ ପାଣି ଦେଇକି ନେଇକି ଆସିଛି। ଆକୁ ଆମେ 15-20 ମିନିଟ୍ ବତୁରେଇକି ରଖିଦେବା। 15 ମିନିଟ୍ ପରେ ମୁଁ ନେଇକି ଆସିଛି। ଦେଖନ୍ତୁ, ଚୁଡ଼ା ସବୁ ପାଣିକୁ ଟାଣି ନେଇଯାଇଛି। ୟା ବଢ଼ିଆ ଭାବରେ ବତୁରି ଯାଇଛି। ଚୁଡ଼ାକୁ ଏବେ ଜାରକୁ ଦେଇଦେବା। ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆକୁ ଆମେ ପାଣିଆ କରିକି ପେଶିଦେବା। ଚୁଡ଼ାକୁ ମୁଁ ଭଲ ଭାବରେ ଚିକଣ କରିକି ଏଠି ପେଶିଦେଲି ଆଉ ଟିକେ ପାଣିଆ କରିକି ପେଶିଦେଲି। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ପେଶି ହେଇଯାଇଛି। ଆକୁ ଆମେ ବିରି ଚାଉଳ ମିଶ୍ରଣ ଭିତରେ ଦେଇଦେବା। ଭଲ ଭାବରେ ସବୁକୁ ମିଶାଇଦେବା। ଏଠି ଇଟିଲିର ବେଟରଟା ବେଶୀ ବହଳିଆ ହେଲେ ଭିତରଟା କଞ୍ଚା ବନିବ, ତେଣୁ ଏଠି ବେଟରକୁ ଟିକିଏ ପାଣିଆ କରି ବନେଇବା। ଭଲ ଭାବରେ ଆକୁ ଫେଣ୍ଟି ଦେବା। ଯେତେ ଫେଣ୍ଟିବା, ସେଇ ଅନୁସାରେ ଆମର ଇଟିଲିଟା ସେତେ ସଫ୍ଟ ବନିବ। ଦେଖନ୍ତୁ, ଏଠି ମୁଁ ବେଶୀ ପାଣିଆ କରିନି କି ବେଶୀ ବହଳିଆ କରିନି। ଆର ଥିକନେସ୍ ଏହିପରି ରଖିବେ। ଆ ଭିତରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯାହା ଇଟଲିକୁ ପୁରା ମାର୍କେଟର ଇଟଲି ପରି ଟେଷ୍ଟି ଆଉ ସଫ୍ଟ ବନେଇବ ଆଉ ପୁରା ଦାନା ଦାନା ପରି ବନେଇବ। ତେଣୁ ମୁଁ ଏଠି ନେଇଛି 1 କପ୍ ସୁଜି, 2 କପ୍ ଚାଉଳ, 1 କପ୍ ବିରି ଆଉ 1 କପ୍ ସୁଜି। ପୁରା ପରଫେକ୍ଟ ରହିବ। ଏଇ ସୁଜିଟା ଦେଲେ ଇଟଲିଟା ପୁରା ରୁଆ ରୁଆ ବା ଦାନା ଦାନା ବନିବ, ପୁରା ସଫ୍ଟ ବନିବ ଆଉ କାଦୁଆ ବନିବନି କି ଚୁପକିବନି ହାତରେ। ସୁଜିଟା ଦେଲେ ପୁରା ପାଣିକୁ ଟାଣି ନେବ, ସେଥିପାଇଁ ମୁଁ ବହଳିଆ କରିନଥିଲି, ଟିକେ ପାଣିଆ କରିଥିଲି। ସବୁକୁ ମୁଁ ଏଠି ଭଲ ଭାବରେ ଫେଣ୍ଟି ଦେଲି। ଏଠି ଦେଖନ୍ତୁ, ପତିଲାରେ ଅଧା ବେଟର ଅଛି। ଆକୁ ମୁଁ ରାତି ସାରା ଢାଙ୍କିକି ରଖିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ 6ରୁ 7 ଘଣ୍ଟା ଯେମିତି ହେଲେ ଆକୁ ଫର୍ମେଟ୍ ହେବା ପାଇଁ ରଖିବେ। ଏଠି ଦେଖନ୍ତୁ, ସକାଳେ ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ପୁରା ଫୁଲିକି ପ୍ଲେଟ୍ରେ ଲାଗିଯାଇଛି, ଡବଲ ହେଇଯାଇଛି। ଆର ଲୁକ୍କୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫର୍ମେଟ୍ ହେଇଯାଇଛି। ଆପଣମାନେ ଯେତିକି ଇଟଲି ବନେଇବେ, ସେତିକିକୁ ଅଲଗା କରି ରଖିଦିଅନ୍ତୁ, ସେତିକିରେ ଲୁଣ ମିଶାନ୍ତୁ, ବାକି ବେଟରରେ ଲୁଣ ଦିଅନ୍ତୁନି। ଏଠି ଦେଖନ୍ତୁ, ମୁଁ ଏତିକି ବେଟରକୁ ଖୋଲିକି ରଖିଦେଲି। ଦେଖନ୍ତୁ, ଏଠି ମୁଁ ଏତିକି ବେଟରକୁ ବନେଇବି, ବାକି ବେଟରକୁ ମୁଁ ରଖିଦେବି, ପରେ ବନେଇବି। ତେଣୁ ମୁଁ ତା ଭିତରେ ଲୁଣ ଦେବିନି। ମୁଁ ଏଇ ଇଟଲି ଛାଞ୍ଚରେ ବନେଇବି, ତେଣୁ ଆ ଭିତରେ ଦେଇଦେବା ପାଣି। ଏଠି ମୁଁ ନେଇଛି ହାଫ୍ ପିସ୍ ଲେମ୍ବୁ। ଏଇ ଲେମ୍ବୁକୁ ଚିପୁଡ଼ିକି ଆର ଚୋପା ସହ ଦେଇଦେବା।
ଏହାଦ୍ୱାରା ତଳଟା ଆଦୌ କଳା ପଡ଼ିବନି। ଯଦି ବି କଳା ପଡ଼ିଥିବ, ତାହା ବି ଛାଡ଼ିଯିବ। ଆକୁ ଢାଙ୍କିକି ରଖିଦେବା, ପାଣିକୁ ଫୁଟିବାକୁ ଛାଡ଼ିଦେବା। ଇଟଲି ବାସନରେ ତେଲ ଲଗେଇଦେବା, ଯାହାଦ୍ୱାରା ଇଟଲିଟା ପୁରା ଇଜିଲି ବାହାରିଯିବ। ତେଣୁ ଭଲ ଭାବରେ ସବୁଆଡ଼େ ତେଲକୁ ଲଗେଇଦେବା। ଏଠି ମୁଁ ରିଫାଇନ୍ ତେଲ ଲଗାଉଛି। ଆପଣମାନେ ସୋରିଷ ତେଲ ଲଗେଇବେନି, ରିଫାଇନ୍ ତେଲ ଲଗେଇବେ, ଯାହାଦ୍ୱାରା ବାସ୍ନା ଆଦୌ ଆସିବନି। ଏଠି ଇଟଲି ବେଟରଟା ପୁରା ସଫ୍ଟ ବନିଛି, ପୁରା ହାଲକା ହେଇଯାଇଛି। ଆ ଭିତରେ ସୁଜି ଦେଇଛନ୍ତି, ତେଣୁ ଇଟଲିଟା ପୁରା ମାର୍କେଟ ପରି ଦାନାଦାର ବନିବ। ଲୁଣ ଆ ଭିତରେ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଏଠି ଇଟଲି ବେଟର ଭିତରେ ଇନୋ କି ସୋଡ଼ା କିଛି ବି ଦେବେନି, ନହେଲେ ପୁରା ସଫ୍ଟ ବନିଯିବ ଇଟଲିଟା ଆଉ ହାତରେ ଚୁପକିବ। ଆକୁ ଆମେ ଇଟଲି ଛାଞ୍ଚରେ ଦେଇଦେବା। ଏଠି ମୁଁ ଇଟଲି ଛାଞ୍ଚରେ ପୁରା ବେଟର ଦେଇଦେଲି। ଏବେ ଆମେ ଇଟଲି ବର୍ତ୍ତନର ଢାଙ୍କୁଣୀ ଖୋଲିବା। ପାଣି ତ ଏଠି ଆମର ଫୁଟିଗଲାଣି। ଆ ଭିତରେ ସବୁ ଷ୍ଟାଣ୍ଡକୁ ଦେଇଦେବା। ଆକୁ ଆମେ 10ରୁ 12 ମିନିଟ୍ ପୁରା ଷ୍ଟିମ୍ ଦେଇଦେବା। ଏଠି 12 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲିବା। ଏଠି ଆମର ଇଟଲି ଗୁଡ଼ା ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଛାଞ୍ଚ ଗୁଡ଼ିକୁ ବାହାରକୁ ଖୋଲିଦେବା। ଏଠି ଦେଖନ୍ତୁ, ଛାଞ୍ଚର ଭିତରଟା ପୁରା ସଫା ହେଇଯାଇଛି। ଆମେ ଲେମ୍ବୁ ଦେଇଥିଲେ, ସେଥିପାଇଁ ଆଦୌ ଟିକେ ବି କଳା ପଡ଼ିନି। ଯେଉଁ କଳା ଥିଲା ତାହା ମଧ୍ୟ ଛାଡ଼ି ଯାଇଛି। ଏଇ ଟ୍ରିକ୍କୁ ଆପଣମାନେ ଫଲୋ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ଘଣ୍ଟା ଘଣ୍ଟା ବାସନ ମାଜିବାକୁ ପଡ଼ିବନି। ଇଟଲିଟା ଏଠି ଟିକେ ଥଣ୍ଡା ହେଇଗଲାଣି, ଆକୁ ଏବେ ଖୋଲିବା। ଏଠି ଇଟଲିର ଉପରଟା ଦେଖନ୍ତୁ, ୟା କଣା କଣା ହେଇ ବନିଛି। ଆଉ ତଳ ଭାଗଟା ଦେଖନ୍ତୁ, ୟା କେତେ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ରୁଆ ରୁଆ ବା ଦାନା ଦାନା ହେଇଯାଇଛି, ମାର୍କେଟ ପରି ପୁରା ବନିଛି। ଏଠି ମୁଁ ଆଉ ଗୋଟେ ଇଟଲି ଦେଖାଉଛି, ଦେଖନ୍ତୁ, ଏହା ବି ପୁରା ଦାନା ଦାନା ହେଇ ବନିଛି, ବଢ଼ିଆ ଭାବରେ ଫୁଲିଛି। ସବୁ ଇଟଲି ଗୁଡ଼ାକୁ ଦେଖନ୍ତୁ, ପୁରା ଦାନା ଦାନା ହେଇ ବନିଛି, ପୁରା ମାର୍କେଟରେ ଇଟଲି ପରି ବନିଛି। ଆକୁ ଖାଇଲେ ଆପଣମାନଙ୍କ ପାଟିରେ ପୁରା ରୁଆ ରୁଆ ହେଇ ଲାଗିବ, ଆଦୌ ଚୁପକିବନି, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ମୋର ଏଇ ପ୍ରୋସେସରେ ଥରୁଟେ ବନାନ୍ତୁ, ଜାଣିପାରିବେ ଏହା କେତେ ପରଫେକ୍ଟ ଭାବେ ବନିବ। ଆପଣମାନେ କେବେ ବି ଫେଲ୍ ମାରିବେନି, ସବୁବେଳେ ଆପଣମାନଙ୍କର ଇଟଲି ପରଫେକ୍ଟ ବନିବ। ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ନୂଆ ନୂଆ ପିଠାର ରେସିପିକୁ ଅପଲୋଡ଼ କରିସାରିଛି। ଆପଣମାନେ ମୋର ଏଇ ଚ୍ୟାନେଲକୁ ଯାଇକି ସବୁ ପିଠାକୁ ଦେଖିପାରିବେ। ସବୁ ପିଠା ଗୁଡ଼ିକ ନୂଆ ନୂଆ ଭେରାଇଟିର ବନିଛି, ତେଣୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଧନ୍ୟବାଦ।